ଚାମ୍ପିୟନ ହେଲା ଭାରତ। ଏସିଆନ୍ ଚାମ୍ପିୟନ ଟ୍ରଫି ହକି 2024 ନିଜ ନାଁରେ କଲା ଦଳ। ପଞ୍ଚମ ଥର ପାଇଁ ହାତେଇଲା ଟାଇଟେଲ। ଚୀନକୁ ଦେଲା କଡ଼ା ଟକ୍କର। 1-0 ଗୋଲରେ ବାଜି ମାରିଲା ଟିମ୍ ଇଣ୍ଡିଆ। ଚୀନରେ ଚାଲିଥିବା ଏସିଆନ୍ ଚାମ୍ପିୟନ ଟ୍ରଫି ହକିରେ ଦମଦାର ବିଜୟ କରି ପଲଟାଇଲା ବାଜି ଭାରତ। ଦଳ ଏଥରକୁ ମିଶାଇ 5 ଥର ଟାଇଟେଲ ଜିତିଛି। 2011, 2016, 2018 ଓ 2012ରେ ଟାଇଟେଲ ହାତେଇଥିଲା ଟିମ୍ ଇଣ୍ଡିଆ। 2018ରେ ପାକିସ୍ତାନ ସହ ଜଏଣ୍ଟ ଟାଇଟେଲ ଜିତିଥିଲା। ତେବେ ଚଳିତ ଥର ଚୀନରେ ହେଉଥିବା ଖେଳରେ ଜିତିବା ସହ ପଞ୍ଚମ ଟାଇଟେଲ ନିଜ ନାଁରେ କରିଛି ଭାରତୀୟ ହକି ଦଳ। ତୃତୀୟ କ୍ୱାର୍ଟର ସୁଦ୍ଧା ଉଭୟ ଦଳ ଗୋଟିଏ ବି ଗୋଲ କରିନଥିଲେ। ମ୍ୟାଚ୍ ଡ୍ର ହେବା ପରିସ୍ଥିତିରେ ଥିଲା। ମାତ୍ର ଫାଇନାଲ କ୍ୱାର୍ଟରରେ ଯୁଗରାଜ ସିଂ ଏକ ଗୋଲ କରିଥିଲେ। ତେବେ ଟାଇମ୍ ସରିଯାଇଥିଲେ ବି ବରାବର ଗୋଲ କରିପାରିନଥିଲା ଚୀନ ଦଳ। ଏହାସହ ଭାରତର ବିଜୟ ପକ୍କା ହୋଇଯାଇଥିଲା। ତେବେ ଗତକାଲି ଉଭୟ ଦଳ ସେମିଫାଇନାଲରେ ଭଲ ସ୍କୋର କରିଥିଲେ। ଦକ୍ଷିଣ କୋରିଆ ବିପକ୍ଷରେ ଭାରତର ସହଜ ବିଜୟ ହୋଇଥିବା ବେଳେ ଚୀନ ସହ ପାକିସ୍ତାନ ହୋଇଥିଲା କଡ଼ା ଟକ୍କର। ଶେଷକୁ ମଧ୍ୟ କିଏ ଜିତିବ ନେଇ ସନ୍ଦେହ ଦେଖାଦେଇଥିଲା। ତେବେ ଭାରତ ଓ ଦକ୍ଷିଣ କୋରିଆ ଭିତରେ ଚାଲିଥିବା ସେମିଫାଇନାଲ ମ୍ୟାଚ୍ରେ ଭାରତ ବାଜି ମାରିଥିଲା। 4-1 ଗୋଲରେ ଦକ୍ଷିଣ କୋରିଆକୁ ହରାଇ ଫାଇନାଲରେ ଟିମ୍ ଇଣ୍ଡିଆ ଏଣ୍ଟ୍ରି କରିଥିଲା। ମ୍ୟାଚ୍ର ପ୍ରଥମ ଓ ଦ୍ୱିତୀୟ ରାଉଣ୍ଡରେ ଦଳ ତରଫରୁ ଦୁଇଟି ଗୋଲ ହୋଇଥିଲା। ଫଳରେ ପ୍ରଥମରୁ ହିଁ ହାର ମାନି ସାରିଥିଲା ଦକ୍ଷିଣ କୋରିଆ। ଭାରତ ତରଫରୁ ପ୍ରଥମ ଗୋଲ ଉତ୍ତମ ସିଂ କରିଥିଲେ। ଦ୍ୱିତୀୟ ଗୋଲ କ୍ୟାପ୍ଟେନ ହରମନପ୍ରୀତ କରିଥିଲେ। ତେବେ ଖେଳ ଶେଷକୁ ଦକ୍ଷିଣ କୋରିଆ ଗୋଟିଏ ଗୋଲ କରିଥିଲେ ବି ହାର ସାମ୍ନା କରିଥିଲା। ସେପଟେ ପାକିସ୍ତାନ ଓ ଚୀନ ଭିତରେ ଚାଲିଥିବା ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ପାକିସ୍ତାନକୁ ପରାଜୟ କରିଥିଲା ଚୀନ। ପ୍ରଥମ କ୍ୱାର୍ଟରରେ ଶେଷକୁ ଉଭୟ ଦଳ ଗୋଟିଏ ବି ସ୍କୋର କରିପାରିନଥିଲେ। ଦ୍ୱିତୀୟ କ୍ୱାର୍ଟରରେ ଉଭୟ ଗୋଟିଏ ଲେଖାଏଁ ଗୋଲ କରିଥିଲେ। ପୁଣି ହୋଇଥିଲା ପେନାଲ୍ଟି ସୁଟ୍ଆଉଟ୍। ମାତ୍ର ପେନାଲ୍ଟି ସୁଟ୍ଆଉଟ୍ରେ ଚୀନ ତିନୋଟି ଗୋଲ କରିଥିଲା। ସେପଟେ ପାକିସ୍ତାନ ଗୋଟିଏ ବି ଗୋଲ କରିପାରିନଥିଲା। ଏହାସହ ବାଜି ମାରିଥିଲା ଚୀନ। ଏପଟେ ଭାରତ, ସେପଟେ ଚୀନ ସେମିଫାଇନାଲରୁ ଦମଦାର ବିଜୟ ସହ ଫାଇନାଲରେ ପହଞ୍ଚିଥିଲେ। ଉଭୟ ଦଳ ମଧ୍ୟରୁ ଚୀନ ଛଅଟିରୁ ଦୁଇଟି ଜିତିଥିବା ବେଳେ ଭାରତ ସମସ୍ତ ଛଅଟି ମ୍ୟାଚ୍ ଜିତିଥିଲା ଓ ଫାଇନାଲ ମ୍ୟାଚ୍ରେ ବି ବାଜି ମାରିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।